ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ବାଳି ସୁଗ୍ରୀବର ଲଢ଼େଇ, ପ୍ରଥମ ଲଢ଼େଇ ଯେତେବେଳେ ହେଲା, ଭଗବାନ ଜାଣିପାରିଲେନି ବାଳି କିଏ ସୁଗ୍ରୀବ କିଏ। ପ୍ରଭୁ ଚିହ୍ନି ନାହାନ୍ତି, ଯିଏ ସମସ୍ତଙ୍କ ହୃଦୟରେ ବାସ କରନ୍ତି ସିଏ ଜାଣିନାହାନ୍ତି ବାଳି କିଏ ସୁଗ୍ରୀବ କିଏ। ଦ୍ୱିତୀୟ ଥର ଲଢ଼େଇ ବେଳେ ସୁଗ୍ରୀବକୁ କହିଲେ ଫୁଲମାଳ ପକେଇକି ଯା। ନାଇଁ ଆଜ୍ଞା, ପ୍ରଥମ ଯୁଦ୍ଧରୁ ହିଁ ଭଗବାନ ଚାହିଁଥିଲେ ବାଳିକି ମାରିଦେଇଥାନ୍ତେ, କିନ୍ତୁ କାହିଁକି ମାରିଲେନି? ଗୋଟେ ସୁଯୋଗ ଦେଲେ, ସୁଧୁରି ଯା। ଆମ ସମସ୍ତଙ୍କୁ ମଧ୍ୟ ଭଗବାନ ଗୋଟିଏ ସୁଯୋଗ ଦିଅନ୍ତି, ଦଣ୍ଡ ଦେବା ପୂର୍ବରୁ ଗୋଟେ ସୁଯୋଗ ଦିଅନ୍ତି, ସୁଧୁରି ଯା, ଯଦି ନ ସୁଧୁରିବୁ ତାହେଲେ ଦଣ୍ଡ ପାଇବୁ। କିନ୍ତୁ ବାଳି ପ୍ରଥମ ଯୁଦ୍ଧ ପରେ ମଧ୍ୟ ସୁଧୁରିଲା ନାହିଁ, ସୁଗ୍ରୀବର ସ୍ତ୍ରୀକୁ ଆଣିକି ଫେରେଇଲା ନାହିଁ, ସେଇ ବୈରତା ଭାବ ତା ମନ ଭିତରେ ରହିଲା। ଦ୍ୱିତୀୟ ଯୁଦ୍ଧରେ ଭଗବାନ ତାକୁ ବଦ୍ଧ କଲେ। ନହେଲେ ପ୍ରଥମ ଯୁଦ୍ଧରେ କ'ଣ ଭଗବାନ ଜାଣିନଥିଲେ? ଇଏ ମାୟାଧରର ମାୟା, ପ୍ରଭୁ ସବୁ ଜାଣନ୍ତି। ଆମେ କହିବା ପ୍ରଭୁ ଚିହ୍ନି ପାରିଲେନି ବାଳି ସୁଗ୍ରୀବ, ନାଇଁ ଆଜ୍ଞା, ପ୍ରଭୁ ଚିହ୍ନିଛନ୍ତି, କିନ୍ତୁ ପ୍ରଥମ ଗୋଟେ ସୁଯୋଗ ଦିଅନ୍ତି ଏବଂ ଯେଉଁ ସୁଯୋଗ ଆମ ସମସ୍ତଙ୍କୁ ମଧ୍ୟ ଦିଅନ୍ତି, ସୁଧୁରି ଯାଅ, ଏବେ ଛୋଟିଆ ଦୋଷ କରିଛ, ଛୋଟିଆ ଦଣ୍ଡଟିଏ ପାଇଲ, ସୁଧୁରି ଯାଅ, ଆଗକୁ ବଡ଼ ଦଣ୍ଡ ଯେମିତି ନ ମିଳେ। ଆମେ ସବୁ ସୁଧୁରି ଯିବା ଉଚିତ ଆଜ୍ଞା। ବାଳି ସୁଧୁରିଲା ନାହିଁ, ମଲା। ବାପା ମା ମାନେ, ଭଗବାନଙ୍କର ଛୋଟିଆ ଦଣ୍ଡଟିଏ ଶରୀରରେ ହଉ ଅନ୍ୟ କୌଣସି ସ୍ଥାନରେ ହଉ, ଯଦି ଛୋଟିଆ ଦଣ୍ଡଟିଏ କେତେବେଳେ ମିଳୁଛି, ଆମେ ଜାଣିବା ଦରକାର ଏଣିକି ଆମେ ସୁଧୁରି ଯିବା ଦରକାର। ମନେ ରଖିଲେ ମଙ୍ଗଳ ହବ।